ମୂଲಂ ଗୁରୁର୍ବାକ୍ୟଂ ମୋକ୍ଷମୂଲಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନାରୀକୁ ଦେବୀ କୁହନ୍ତି କାହିଁକି?
କାହିଁକି ନା ନାରୀ ସବୁ ବୁଝିପାରେ, ନାରୀ ଦୁଃଖକୁ ବି ହାରିପାରେ। ସିଏ ଆମ ଜନ୍ମଦାତ୍ରୀ, ସେଥିପାଇଁ ଆମେ ତାକୁ ଦେବୀ ବୋଲି କହିଥାଉ।
ଦେବୀ ଖାଲି କୁହାଯାଏନି ଦର୍ଶକ ବନ୍ଧୁ, ମନେକର ରାକେଶ ଭାଇ କହିଲେ ଦେବୀ ବୋଲି ସମସ୍ତେ କହିଥାନ୍ତି, କାରଣ ସେ ସବୁକିଛି ସହିପାରେ। ଦର୍ଶକ ବନ୍ଧୁ, ପ୍ରମାଣ ଦେଇଛନ୍ତି ପ୍ରଜ୍ଞା ପୁରାଣରେ ଆଜି ଧୌମ୍ୟ ଋଷି କହିଲେ ନାରୀ ଦେବୀ ହେବା ପଛରେ ଗୋଟିଏ କାରଣ ଅଛି। ନାରୀକି ଦେବୀ କାହିଁକି କୁହାଯାଏ, ନାରୀ ଦେବୀ ଭଳି କ'ଣ କ'ଣ କରିଛି ବୋଲି ସେ ଦେବୀ। ସେଇଥିପାଇଁ ଦର୍ଶକ ବନ୍ଧୁ, ନାରୀ ଯୁଗେ ଯୁଗେ ମହାନ। ଆଜି ସିନା ଆମ ପାଟିରୁ ବାହାରିଗଲେ ଆମେ କିଛି ବି ଗୋଟେ କଳୁଷିତ ୱାର୍ଡ଼ରେ କହିଦେଉଛନ୍ତି ନାରୀକି, ସେଇଥିପାଇଁ ତ ଧୀରେ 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 ସମାଜ କଳୁଷିତ ହେବାକୁ ଲାଗିଲା, ଆମ ଆଖିର ଲେନ୍ସ ଟିକେ ବଦଳିଗଲାଣି। ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ କିଛି ସମୟ ପାଇଁ ଝୁମିବା ପ୍ରଜ୍ଞା ପୁରାଣରେ। ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ହେ ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ସଞ୍ଜ ସକାଳେ ମନ ମନ୍ଦିରେ,
ସଞ୍ଜ ସକାଳେ ମନ ମନ୍ଦିରେ,
ହରି ନାମକୁ ଭଜି ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ହରିଙ୍କ ନାମ ଭଜିବା ପାଇଁ ଲୋଡ଼ା ନିର୍ମଳ ମନ,
ହଁ ହଁ ଲୋଡ଼ା ନିର୍ମଳ ମନ।
ଏ ପ୍ରଜ୍ଞା ପୁରାଣ ଶୁଣିଲେ ବାବୁ ଉଦୟ ହେବ ଜ୍ଞାନ,
ହଁ ହଁ ଉଦୟ ହେବ ଜ୍ଞାନ।
ପ୍ରଜ୍ଞା ପୁରାଣ କଥା ଶୁଣିଣ,
ପ୍ରଜ୍ଞା ପୁରାଣ କଥା ଶୁଣିଣ,
ନିଜେ ଦେବତା ହୋଇଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ଦର୍ଶକ ବନ୍ଧୁ, ନାରୀକୁ ଦେବୀ କାହିଁକି କହନ୍ତି, ଏଇ ସୁନ୍ଦର କଥାକୁ ଆଜି ଧୌମ୍ୟ ଋଷି କହୁଛନ୍ତି, ସମସ୍ତଙ୍କୁ ବସି କହୁଛନ୍ତି, ଘରର ତ ମେରୁଦଣ୍ଡ ନାରୀ, ଘରର ହୃଦୟ ବି ନାରୀ, ଘରର ପ୍ରାଣ ବି ନାରୀ, ଘରର ଦେବୀ ବି ନାରୀ। କାହିଁକି ନା ଘରର ଗୃହଲକ୍ଷ୍ମୀ କିଏ କି ନା ନାରୀ। ନା ନାରୀ ଯଦି ଗୃହଲକ୍ଷ୍ମୀ ହେଲା ତ ଇଏ ଗୃହଲକ୍ଷ୍ମୀ କି କେଉଁଠି ବସେଇବା ନା ଆମର ପରିବାର ରୂପୀ ଯେଉଁ ଦେବାଳୟ ଅଛି, ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ନାରୀକି ଗୃହଲକ୍ଷ୍ମୀ କରି ବସେଇ ଦିଅ, ଦେଖିବ ନାରୀ ନିଶ୍ଚିତ ଦେବୀ। କହିଲେ କ'ଣ ଖାଲି କୁହାଯାଇଛି କି? ମନୁସ୍ମୃତି କି ଆଣୁଛନ୍ତି, ଉଲ୍ଲେଖ କରୁଛନ୍ତି, କହୁଛନ୍ତି ମନୁସ୍ମୃତି କହିଲେ ପୂଜା ହିଁ ଗୃହ ଦୀପ୍ତୟ। କହିଲେ ଗୃହ ଯିଏ ଗୃହ ସ୍ୱାମିନୀ, ସେଇ ଗୃହ ସ୍ୱାମିନୀ ସ୍ତ୍ରୀ କି ପୂଜା କରିବା ଉଚିତ, ସେ ପୂଜାର ଯୋଗ୍ୟ ଅଟେ। ମନୁସ୍ମୃତି କହିଲେ ସ୍ତ୍ରୀୟ ଶ୍ରେୟଶ୍ଚ ଲୋକେଷୁ ନ ବିଶେଷାସ୍ତି କଶ୍ଚନ। ଏଇ ଲକ୍ଷ୍ମୀ ଆଉ ତମ ଗୃହଲକ୍ଷ୍ମୀଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ସେଇଥିପାଇଁ ଆଜ୍ଞା କୁହାଯାଇଛି ଆମର ଦେବୀ ଭାଗବତରେ, କହିଲେ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟଂ ସମସ୍ତା ସକଲା ଜଗସୁ ତ୍ୱୟି କୟା ପୁରିତମାମ୍ବେଇତତ୍ କା କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି, କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। କହିଲେ ଦେବୀ ଭାଗବତ ପ୍ରମାଣ କରୁଛି, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା। କହିଲେ ସମସ୍ତ ସ୍ତ୍ରୀ ଆଉ ସମସ୍ତ ବିଦ୍ୟା ଦେବୀ ରୂପା ଅଟନ୍ତି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା, ସ୍ତ୍ରୀୟ ସମସ୍ତା ସକଲା ଜଗତ୍ସୁ। ପୁରା ସବୁ ଜଗତର ପ୍ରତ୍ୟେକ ନାରୀ ଦେବୀର ସଦୃଶ। ପୁଣି କହିଲେ କାହିଁକି ପ୍ରତ୍ୟେକ ନାରୀ ଦେବୀ କେମିତି ହେଇପାରିବେ, କ'ଣ ଅଛି ତାଙ୍କ ଭିତରେ? କୋମଳତା, ସମ୍ବେଦନା, ସୁଶୀଳତା ସ୍ୱଭାବ, ସ୍ନେହ, ମମତା ଓ କରୁଣା ତାଠାରେ ରହିଥିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, କହୁଛନ୍ତି କୋମଳତା, ସମ୍ବେଦନଶୀଳତା, ସୁଶୀଳତା, କହୁଛନ୍ତି ସହୃଦୟତା ଆଉ ଉଦାରତା, କରୁଣା, ମମତା, କୋମଳତା, ଇଏ ପାଞ୍ଚଟି ଜିନିଷ ଦେବତାଙ୍କ ପାଖରେ ଅଛି। କୋମଳତା, ଦେବତା ଆଜ୍ଞା କେବେ ରାଗନ୍ତିନି, କୋମଳତା ତାଙ୍କ ପାଖରେ ଅଛି। ଆପଣ ଯେତେ ଭୁଲ କରନ୍ତୁ, ଦେବତା କିନ୍ତୁ ଆପଣଙ୍କର ଭୁଲକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦିଅନ୍ତି। କରୁଣା ଅଛି। ଭଗବାନଙ୍କୁ ଆପଣ ଗାଳି କରିକିରି କହୁଥିବେ, ତୁ ଏଇଆ ତୁ ସେଇଆ, ଆଖିରୁ ଲୁହ ଟିକେ ଝଡ଼ିଦେବେ, ହେ ଭଗବାନଙ୍କର କରୁଣାର ନିର୍ଝର ଝରଣା ଆପଣଙ୍କ ପଛେ ପଛେ ପଳେଇ ଆସିବ। ଭଗବାନଙ୍କ ପାଖରେ ମମତା ଅଛି, ଭଗବାନଙ୍କ ପାଖରେ ସହୃଦୟତା ଅଛି, ଭଗବାନଙ୍କ ପାଖରେ ଉଦାରତା ଅଛି। କହିଲେ ଏଇ ଯେଉଁ ପାଞ୍ଚ ଗୁଣ ଦେବତାଙ୍କ ପାଖରେ ଅଛି, ସେଇଥିପାଇଁ ସିଏ ଦେବତା, ପଞ୍ଚଦେବ। କହିଲେ ଏଇ ପାଞ୍ଚଟି ଗୁଣ ମଧ୍ୟ ନାରୀଙ୍କ ପାଖରେ ଅଛି। ଏ ପାଞ୍ଚ ଗୁଣକୁ ନାରୀ ସହିପାରେ। ନାରୀ ତାର କୋମଳତାରେ ପରିବାରକୁ ସୁସଂସ୍କୃତ କରିପାରେ। ତାର ମମତାର ଯେଉଁ ରସ ସିଏ ସମସ୍ତଙ୍କୁ ବାଣ୍ଟିପାରେ। କରୁଣାର ଯେଉଁ ଝର ସିଏ ସମସ୍ତଙ୍କୁ ବାଣ୍ଟିପାରେ। ତାର ଉଦାରତା ଥିବ, ସମସ୍ତେ ଖାଇଦେଲେ, ପିଲାମାନେ ଖାଇଦେଲେ, ମୋ ପାଇଁ ବଳିଲାନି, ନାରୀ କାନ୍ଦିବନି। ତାର ଉଦାରତା ଗୁଣ ଅଛି, ସମସ୍ତଙ୍କୁ ଦେଇ ଦେଇକିରି ପଛରେ ଖାଏ। ଆଉ ସହୃଦୟ ଭାବନା ଅଛି ବୋଲି ସମସ୍ତଙ୍କୁ ସିଏ ଅଲଗା ଅଲଗା ଭାବରେ ଭଲ ପାଏ। କହିଲେ ସେଇଥିପାଇଁ ନାରୀ ଦେବୀ, ତା ପାଖରେ ସମର୍ପଣ ଭାବନା ଅଛି। ସେଥିପାଇଁ ପୁଣି କ'ଣ କହୁଛନ୍ତି? ନାରୀ କୁଳୈକ ଶିଖାମଣି ହିଁ। ନାରୀ ହେଉଛି କୂଳର, ନାରୀ ହେଉଛି ବଂଶର ଶିଖାମଣି। ଯେଉଁଠି ନାରୀକି ସେତିକି ମର୍ଯ୍ୟାଦା ଦିଆଯାଏ, ସେ ଜାଗାରେ ଆଜ୍ଞା ନାରୀ ନିଶ୍ଚିତ ରୂପେ ଦେବୀ ସଦୃଶ୍ୟା। ଆଉ ଯେଉଁ ଘରେ ନାରୀକି ପୂଜା କରାଯାଏ, ସେ ଘରେ ନିଶ୍ଚିତ ଦେବତା ସନ୍ତୁଷ୍ଟ ହୁଅନ୍ତି। ଦର୍ଶକ ବନ୍ଧୁ, ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଥା ଧୌମ୍ୟ ଋଷି କହୁଛନ୍ତି, ଲୋକମାନେ ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? ଧୌମ୍ୟ ଋଷି ସବୁ ଲୋକଙ୍କୁ କହି ଚାଲିଛନ୍ତି, ଲୋକମାନଙ୍କ ଭିତରେ ବୁଝାଉଛନ୍ତି ନାରୀର ମର୍ଯ୍ୟାଦା କେତେ, ନାରୀର ମହାତ୍ମ୍ୟ କେତେ, କାହିଁକି ତୁମେ ତୁମ ମନ ଇଚ୍ଛା। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଜ୍ଞା ପୁରାଣରେ ମନୁସ୍ମୃତି ଲେଖିଲା ନା, ଇଏ ନାରୀ କେତେ ମହାନ, ସବୁ ନାରୀ ଦେବୀର ତୁଲ୍ୟ। ଆଉ ମଧ୍ୟ ଯୁଗରେ କେହି କେହି ଥିଲେ ମନୁସ୍ମୃତିର କିଛି ପେଜକୁ ଉଠେଇ ଦେଇ ନିଜ ମନରୁ କିଛି ଲେଖି ପକେଇଲେ, ଅପଭ୍ରଂଶ କରି ଲେଖି ପକେଇଲେ, ନାରୀର ମନ୍ତ୍ର ପଢ଼ିବାର ଅଧିକାର ନାହିଁ, ନାରୀ ପୂଜା କରିବାର ଅଧିକାର ନାହିଁ, ନାରୀର ଧର୍ମ କରିବାର ଅଧିକାର ନାହିଁ, ନାରୀ ଗାୟତ୍ରୀ ମନ୍ତ୍ର ପଢ଼ିବାର ଅଧିକାର ନାହିଁ। ଇଏ ସବୁକୁ କିଛି ମଧ୍ୟ ଯୁଗରେ ଆଣିକିରି ମନୁସ୍ମୃତିରେ ନିଜର କିଛି ଲେଖା, ନିଜର କିଛି ଭାବନାକୁ ଲେଖିକି ତା ଭିତରେ ଲଗେଇଦେଲେ। ପୁଣି ମନୁସ୍ମୃତି କେମିତି ଲେଖିଲା ଯେ ସବୁ ନାରୀ ଦେବୀର ତୁଲ୍ୟ। ମନୁସ୍ମୃତିରୁ ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆଜି କହୁଛନ୍ତି ଧୌମ୍ୟ ଋଷି, କହିଲେ, ତଥା ନିରତରଂ ତସ୍ୟ ପରିବାରସ୍ୟ ମଧ୍ୟଗା ଛାଇବ ବଦ୍ଧମୂଲା ସା ପ୍ରଶସ୍ତୈବାଧିକା ହି ସା ଗୃହିଣୀ ବିଦ୍ୟତେ ତେନ ଗୃହଲକ୍ଷ୍ମୀର ସଂଶୟାନ୍ ମନ୍ଦିରସ୍ତେବ ଦେବୀ ସା ଗେହେ ମାନ୍ୟା ସମୈରପି। କହିଦେଉଛନ୍ତି, ଯଦି ନାରୀ ଗୃହଲକ୍ଷ୍ମୀ ଆଉ ଗୃହ ରୂପକ ଦେବାଳୟରେ ତାକୁ ପ୍ରତିଷ୍ଠିତ କରିଦେଇ ଯଦି ଆମେ ସମ୍ମାନ ଦେବା, ସିଏ ମା ହେଉ, ସିଏ ଭଉଣୀ ହେଉ, ସିଏ କନ୍ୟା ହେଉ କି ସିଏ ସ୍ତ୍ରୀ ବି ହେଉ, ଇଏ ଚାରିଟା ରୂପରେ ସିଏ ଦେବୀ ତୁଲ୍ୟ। କ'ଣ ପ୍ରମାଣ କରୁଛନ୍ତି? କହିଲେ, ଗୃହ ରୂପକ ଦେବାଳୟରେ ଯଦି ତାକୁ ପ୍ରତିଷ୍ଠିତ କରିଦେଇ ଦେବୀ ରୂପକ ସମ୍ମାନ ମିଳିଯିବ, ଆଉ ସିଏ ତାର ସୁସଂସ୍କୃତ ପ୍ରତିଭାରେ ପରିବାରକୁ ସୁସଂସ୍କୃତ କରି ଗଢ଼ି ତୋଳିବ। ଯେତେବେଳେ ବ୍ରହ୍ମପୁରାଣରେ ଲେଖା ହେଇଛି, ବ୍ୟାସ କହୁଛନ୍ତି ଜାବାଳିଙ୍କି, ବ୍ୟାସ ଜାବାଳି ସମ୍ବାଦ, ବ୍ୟାସ କହୁଛନ୍ତି ଜାବାଳିଙ୍କୁ, କହୁଛନ୍ତି, ହେ ଜାବାଳି, ପିତୁରପ୍ୟଧିକା ମାତା ଗର୍ଭଧାରଣ ପୋଷଣାତ୍ ଅତୋ ହି ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମ ଗୁରୁ। କହିଲେ, ହେ ଜାବାଳି, ପୁତ୍ର ପକ୍ଷରେ ତାର ମାତା ପିତାଙ୍କ ଠାରୁ ଉଚ୍ଚରେ। ଗର୍ଭଧାରଣର କରିବାର କ୍ଷମତା ତା ମା ପାଖରେ ଥାଏ। କେବଳ ତାର ରସ, ତାର ରକ୍ତକୁ ଦେଇ ଶରୀରକୁ ପୋଷଣ କରେ ସେଇଆ ନୁହଁ, ସିଏ ସଂସ୍କାର ଦେଇକିରି ତା ଭିତରର ଉର୍ବରତାକୁ ବଢ଼ାଇଥାଏ ମା, ଗୋଟିଏ ନାରୀ। ବ୍ୟାସଦେବ ଜାବାଳିଙ୍କି କହୁଛନ୍ତି, ସେଇଥିପାଇଁ ନାସ୍ତି ପୁତ୍ର ସମପ୍ରିୟ, ଗୋଟିଏ ନାରୀର ପୁତ୍ର ସମ ପ୍ରିୟ କେହି ନାହିଁ। ଦେଖିଥିବେ ଦର୍ଶକ ବନ୍ଧୁ, ଆଗେ ଗୋଟିଏ ନାରୀ ଯେତେବେଳେ ମାତୃତ୍ୱ ଆସିଯିବ, ସବୁ ନାରୀଙ୍କ ଭିତରେ କେଉଁଠି ନା କେଉଁଠି ମାନସିକତା ଟିକେ ରହିଥାଏ, ମୋର ପୁଅଟିଏ ହେଇଛି, ସେ ଭାରି ଖୁସି ହେଇଯାଇଥାଏ। କାହିଁ ନା ନାସ୍ତି ପୁତ୍ର ସମ ପ୍ରିୟ, ତାର ପୁଅ ଭଳି ପ୍ରିୟ ଆଉ କେହି ନାହାନ୍ତି। ପୁଅକୁ ଦେଖିଲେ କୋଟି ନିଧି କରିବ, ଝିଅକୁ ଟିକେ କମ୍। ପୁଅ ଆଉ ଝିଅଙ୍କ ଭିତରେ ସେ ପୁଅକୁ ଟିକେ ବେଶୀ ଭଲ ପାଏ, ଶାସ୍ତ୍ର ପ୍ରମାଣ କରୁଛି। କହିଲେ ସେଇଥିପାଇଁ ମା ବାପାଙ୍କ ଠାରୁ ଶ୍ରେଷ୍ଠ, ଜାବାଳିଙ୍କି ବୁଝାଉଛନ୍ତି ବ୍ୟାସଦେବ। କହିଲେ ସେଇଥିପାଇଁ ବୋଧେ ନାରୀ ଦେବୀ। ଜାବାଳି କହିଲେ ନା। ବ୍ୟାସ ପୁଣି ବୁଝେଇଲେ, କହିଲେ ଗୁରୁଙ୍କର ଯେତିକି ପାୱାର, ଗୋଟିଏ ମାର ସେତିକି ପାୱାର। ତା ସହିତ କହିଲେ ନାସ୍ତି ଭାର୍ଯ୍ୟା ସମ ମିତ୍ର। ପୁଅକୁ ସଜାଡ଼ିଲା ବେଳେ ମା ରୂପରେ ଗୁରୁ ହେଇକିରି ସେ ସଜାଡ଼ିବ। ନାସ୍ତି ଭାର୍ଯ୍ୟା ସମ ମିତ୍ର। ଯେତେବେଳେ ଯୌବନ ଅବସ୍ଥା ପଳେଇ ଆସିଲା, ଯେତେବେଳେ ଗୃହସ୍ଥ ଭିତରେ ପ୍ରବେଶ କରିବ, ଆଶ୍ରମ ଭିତରେ, ସେତେବେଳେ ନାସ୍ତି ଭାର୍ଯ୍ୟା ସମ ମିତ୍ର, ତା ସ୍ତ୍ରୀ ଭଳି ମିତ୍ର ଏ ସଂସାରରେ କେହି ନାହିଁ। ତା ସ୍ତ୍ରୀ ହେଲା ତାର ସବୁଠାରୁ ବଡ଼ ମିତ୍ର। କେମିତି ଦର୍ଶକ ବନ୍ଧୁ? ସୁଖ ହଉ ଦୁଃଖ ହଉ, ସ୍ୱାମୀ ଯେତେବେଳେ ଦୁଃଖୀ ଥିବ ନା, ବାହାରୁ ଖଟି ଖଟି ଆସିଥିବ, ଅଫିସର କିଛି କହିଛି, କିଛି କୌଣସି କାରଣରୁ ମନ ଦୁଃଖ ଅଛି, ଆଜ୍ଞା ସ୍ତ୍ରୀ ସେ ସମୟରେ ଗୋଟେ ମିତ୍ର ଭଳି କ'ଣ ହେଇଛି, କିଏ କ'ଣ କହିଲା, ଆଜ୍ଞା ବୁଝେଇଦେବ। ସ୍ୱାମୀର ମନ ଯଦି ଟିକେ ମଳିନ ପଡ଼ିଯାଇଥିବ, ବଢ଼ିଆ ଗୋଟେ ତାଗଡ଼ା କଡ଼ା ଚା ଗୋଟେ ବନେଇକି ଆଣି ଦେଇଦେବ, ପିଇଦିଅ, ଆଗେ ପିଇଦିଅ। ମୋ ରାକେଶ ଭାଇ ଟିକେ ଭିତରେ ଭିତରେ କୁହୁଳୁଛନ୍ତି, କହିଲେ ଆଜିକାଲି ସ୍ତ୍ରୀ ଆଉ ଚା ପିଇବାକୁ ଦେଉଛନ୍ତି, ସେଇଥିପାଇଁ ତ ପେପର ଚା ପିଇକିରି ସ୍ୱାମୀ ଘରକୁ ଆଉଛି। ରହ, ଏକଥା ଭାବିନଥା, ମୁଁ ଯାହା କହୁଛି ଶୁଣନ୍ତୁ ଦର୍ଶକ ବନ୍ଧୁ। ଆସିକରି ଚା ଗୋଟିଏ ବଢ଼ିଆ କରି ତାଗଡ଼ା ଚା ଗୋଟିଏ ମାରିଦେଇ ସାରିଲା ପରେ ସ୍ୱାମୀ ବସିଦିଏ, ବଢ଼ିଆ ବଢ଼ିଆ ପରଟା କରି ବଢ଼ିଆ ରୋଷେଇ କରି ସ୍ୱାମୀକି ଖାଇବାକୁ ଦେଇଦେ। ଫିର୍ ବି ସ୍ୱାମୀ ଆସିପାରିଲେନି ଆଜ୍ଞା। ବିଛଣାକୁ ଗଲା ପରେ ଗରମ କରିକି ତେଲ ନେଇକିରି ଘଷିକିରି ସ୍ୱାମୀ ଭିତରେ ଥିବା ସବୁ ତା ଯନ୍ତ୍ରଣାକୁ ଉପଶମ କରିପାରେ ତା ସ୍ତ୍ରୀ।
ସେମିତିଆ ନାରୀ ନାହାନ୍ତି।
ନାଇଁ କରିଛନ୍ତି, ଅଛନ୍ତି। ତୁମେ 1% ଦେଖୁଛ, ମୁଁ 90% ଦେଖୁଛି। ଦର୍ଶକ ବନ୍ଧୁ, ଅଛନ୍ତି। କିଏ କହିଲା? ମୋ ଭାଇମାନେ କହିବେ, ତାଙ୍କ ସ୍ତ୍ରୀମାନେ ବି ଏମିତି କରୁଥିବେ କି ନାହିଁ? କରୁଥିବେ। ତା ଭିତରେ ମୁଁ ବି ଜଣେ ଅଛି, ସେମିତି କହିବନି। ଦର୍ଶକ ବନ୍ଧୁ, ସ୍ତ୍ରୀ ହିଁ ପୁରା ମିତ୍ର ଭଳି ସ୍ୱାମୀର ସବୁ ସୁଖ ଦୁଃଖର ସାଥୀ। ଦର୍ଶକ ବନ୍ଧୁ, ସତ, ସ୍ୱାମୀ କି କେହି ବାହାର ଲୋକ ଆଙ୍ଗୁଳି ଦେଖିଲେ ତା ସ୍ତ୍ରୀ ହଇଲ ହେଇ, ହମ୍ କିସି ସେ କମ୍ ନେଇ, ହମସେ କୋଇ ଜାଦା ନେଇ, ଅଣ୍ଟାରେ ଲୁଗା ଭିଡ଼ି ଆଗରେ ପହଞ୍ଚିବ। ଏତେ ସାହସ ମୋ ସ୍ୱାମୀ କି କହିବୁ? କାହିଁ କହିଲେ ସେ ବା ବଡ଼ ବନ୍ଧୁ, ଆଗରେ ଠିଆ ହେଇଯିବ। ନାରୀ କେବଳ ମା ନୁହଁ, ନାରୀ କେବଳ ସ୍ତ୍ରୀ ନୁହଁ, ଆଉ କ'ଣ ନା ନାସ୍ତି ଶୋଷା ସମା ମାନ୍ୟା। ଆଜ୍ଞା, ଭଉଣୀ ଭଉଣୀ ଭଳି ଆପଣଙ୍କୁ ସେତିକି ସାହାରା ଦେଲା ଭଳି, ବୀର କରିକିରି ବାହାରକୁ ପଠେଇଲା ଭଳି, ସୁରକ୍ଷା ତିଳକ ପିନ୍ଧେଇଲା ଭଳି ଭଉଣୀ ଅଛି, ଯିଏ ବାହାରକୁ ପଠେଇଲେ ମୋ ଭାଇ ସୁରକ୍ଷା ରହିବ ବୋଲି ସ୍ୱତନ୍ତ୍ର ଭାବରେ ଗୋଟିଏ ରକ୍ଷାବନ୍ଧନ ଉତ୍ସବ କରାଯାଏ। କାରଣ ଇଏ ବ୍ରତ ମୋ ଭାଇ ହାତରେ ବାନ୍ଧି ଦେଉଛି, ମୋ ଭାଇ ସଦାସର୍ବଦା ସୁରକ୍ଷା ରହିବ। ଯୁଦ୍ଧ କରିବାକୁ ଗଲେ ଭଉଣୀ ତାର ଟିକେ ଟୀକା ଲଗେଇ ଦିଏ। ଆଜ୍ଞା, ଭଉଣୀ ଭଳି ନାରୀ ଭଗିନୀ ରୂପରେ ମଧ୍ୟ ଶ୍ରେଷ୍ଠା। ଆଉ ସବୁଠୁ କ'ଣ ଜାଣିଛନ୍ତି? ଗୃହେଷୁ ତନୟା ଭୂଷା। ଘର ଭିତରର ଭୂଷଣ କିଏ ଗୃହର ଜାଣିଛନ୍ତି? ତନୟା, କନ୍ୟା। କନ୍ୟା ରୂପରେ ତାର ଋଣ ଝୁଣୁ ଶବ୍ଦରେ ଯେତେବେଳେ କନ୍ୟା ରତନ କୁହାଯାଏ, ଜାଣିଛନ୍ତି? 10 ପୁତ୍ର ସମକନ୍ୟା। 10ଟା ପୁତ୍ର ଆଜ୍ଞା ଥିବେ ଯେତିକି ଲାଭ ନାହିଁ, ଗୋଟିଏ କନ୍ୟା ଥିଲେ ସେ ଘରକୁ ଉଜ୍ଜଳ କରିଦେବ। କାହିଁକି ନା ଦୁହିତା, ଦୁଇ କୂଳକୁ ହିତା, ଜନକଲ୍ୟାଣ ପାଇଁ ସିଏ ମାର୍ଗଦର୍ଶିକା, ସିଏ ପଥପ୍ରଦର୍ଶିକା, ସିଏ ସଂରକ୍ଷକା, ସବୁ ରୂପରେ ନାରୀ ଅଛି। ନାରୀ ଯଦି ଏ ସମାଜର ଗୌରବ ସୃଷ୍ଟି କରେ, ନାରୀ ବିନା ସମାଜ ଆଗକୁ ଯାଇପାରିବ ନାହିଁ, ନାରୀ ବିନା ସୃଷ୍ଟି ହେଇପାରିବ ନାହିଁ, ନାରୀ ବିନା ସଂସାର ଆଗକୁ ବଢ଼ିବ ନାହିଁ। ତ ନାରୀ ତ ସବୁ କିଛି ଦେଇଛି। ନାରୀ ଯାହା କିଛି ଆମେ ପାଉଛନ୍ତି ସବୁ ନାରୀ ଦେଇଛି। ମୋ ଘରର ପରିବାରରେ ମୋର ପୁଅଟିଏ ଜନ୍ମ ହେଲା, କିଏ ଦେଇଛି ନା ନାରୀ। ମୁଁ ଆଜି ଖୁସିରେ ରହିଛି, ମୋ ଘର ସୁସଂସ୍କୃତ ଅଛି, କିଏ କରିଛି ନା ନାରୀ। ମୋ ମା ମୋତେ ବଢ଼ିଆ କଥା ଶିଖେଇଛି, କିଏ ଶିଖେଇଛି ନା ନାରୀ। ଦର୍ଶକ ବନ୍ଧୁ, ନାରୀ ହିଁ ପରିବାରକୁ ସ୍ୱର୍ଗ ବନେଇଥାଏ। କୁହାଗଲା ପରିବାରକୁ ସରଗ ବନାଏ, ପ୍ରକୃତି ପ୍ରଦତ୍ତ କ୍ଷମତା ଥାଏ।
ପ୍ରକୃତି ପ୍ରଦତ୍ତ କ୍ଷମତା ଥାଏ, ପ୍ରକୃତି ପ୍ରଦତ୍ତ କ୍ଷମତା ଥାଏ।
ଜୀବନ ସଙ୍ଗିନୀ ରୂପେ ମାନିବା, ଜନ୍ମ ଜନ୍ମାନ୍ତରେ ସାଥୀ ରହିବା।
ଜନ୍ମ ଜନ୍ମାନ୍ତରେ ସାଥୀ ରହିବା, ଜନ୍ମ ଜନ୍ମାନ୍ତରେ ସାଥୀ ରହିବା।
ଦର୍ଶକ ବନ୍ଧୁ, କହୁଛନ୍ତି ପରିବାରକୁ ସ୍ୱର୍ଗ ବନେଇବାର ଦାୟିତ୍ୱ କେବଳ ନାରୀର। କାରଣ କହିଲେ ତାକୁ ପ୍ରକୃତି ପ୍ରଦତ୍ତ କ୍ଷମତା ମିଳିଛି। ଇଏ ଯେଉଁ ଚାରି ପ୍ରକାର ସ୍ୱଭାବରେ, ମା ରୂପରେ, ସ୍ତ୍ରୀ ରୂପରେ, ଭଉଣୀ ରୂପରେ, କନ୍ୟା ରୂପରେ ସବୁ ସୁଖର ଗନ୍ତାଘର ହେଉଛି ଇଏ ନାରୀ। ତା ଭିତରେ ଦେବୀ ତୁଲ୍ୟ ଅଛି ଭାବ। କହିଲେ ସବୁ ପ୍ରକାର ଉପକାର ମାନବ ତାରିଠାରୁ ପାଇଥାଏ। ପ୍ରକୃତି ଯେମିତି ତାକୁ ସବୁ ଦେଇଛି, ଇଏ ନାରୀ ତାକୁ ସବୁ କିଛି, ସବୁ ସୁଖ, ସବୁ ଶାନ୍ତି, ସବୁ କିଛି ତାରିଠାରୁ ମିଳିଥିବାରୁ କହିଲେ ଅବାଧରେ ଯେକୌଣସି ଦୈବୀ ସତ୍ତା ସହିତ ତୁଳନା କରାଯାଇପାରେ, ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ଅବଶ୍ୟ ଯଦି ଦେଖାଯିବ, ନାରୀ ପୁରୁଷକୁ ଓଜନ କରାଯିବ, ନାରୀର ଓଜନ ସବୁଠୁ ଅଧିକ ରହିବ। ସେଇଥିପାଇଁ ବୋଧେ ନାରୀକି ଦେବୀ କହିବାରେ କୌଣସି ଦ୍ୱିଧା ନାହିଁ, ନ୍ୟାୟ ସଙ୍ଗତ ଉତ୍କୃଷ୍ଟ ଚିନ୍ତନ ମଧ୍ୟ ରହିବ। କହିଲେ ତାର ଗାରିମାକୁ ପୂର୍ଣ୍ଣ ପ୍ରତିଷ୍ଠା ମିଳିଲେ ଏଇ ନାରୀ ବି ଦେବୀ ତୁଲ୍ୟ ହେଇପାରିବ। ଆମେ ଦେବୀ ଭାବି ନାହାନ୍ତି ବୋଲି, କେବଳ ଉପଭୋଗର ପାତ୍ର ଭାବିଛନ୍ତି ବୋଲି ଆଜି ଆମେ ନାରୀକି ଅଶ୍ଳୀଳ ରୂପରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଅଶ୍ଳୀଳ ଚିତ୍ର ଲଗାନ୍ତୁ ନାହିଁ, ନାରୀକୁ ଲଜ୍ଜା ଦିଅନ୍ତୁ ନାହିଁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଲଗାଉଛନ୍ତି, ସେମାନେ ପ୍ରକାରାନ୍ତରେ ନାରୀକି ଲଜ୍ଜା ଦେଉଛନ୍ତି। ଯଦି ନାରୀକୁ ଲଜ୍ଜା ନ ଦେବା ତ ଅଶ୍ଳୀଳ ଦେଖିବାନି, ଅଶ୍ଳୀଳ ଚିତ୍ର ଲଗାଇବା ନାହିଁ। କାହିଁକି ନା ଯେତେବେଳେ माँ का मस्तक ऊंचा होगा त्याग और बलिदान से, ଯେତେବେଳେ ତ୍ୟାଗ ଆଉ ବଳିଦାନର ସ୍ୱଭାବ ଆସିବ, ସେତେବେଳେ ମାର ମସ୍ତକ ଉଚ୍ଚା ହେବ। ଦର୍ଶକ ବନ୍ଧୁ, ତେଣୁ ନାରୀ ସବୁବେଳ ପାଇଁ ଦେବୀ ଥିଲା, ଦେବୀ ଅଛି, ଦେବୀ ରହିବ। ଏହା ପ୍ରମାଣ ଅନେକ ଜାଗାରୁ ମିଳିଛି। ଆଜି ପାଇଁ ନିଶ୍ଚିତ କଥାକୁ ଆମେ ଏଇଠି ରଖିବୁ। ଆଉ ଆପଣମାନଙ୍କର ଭିତରେ ଥିବା ସେଇ ଦୁଷ୍ପ୍ରବୃତ୍ତିକି ଦୂର କରି ସବୁବେଳେ ନାରୀକି ସମ୍ମାନ ଦେବା ପାଇଁ ସତ୍ପ୍ରବୃତ୍ତି ଜାଗ୍ରତ କରନ୍ତୁ, ଏଇ ଭାବନା ରହିବ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଅଧ୍ୟାତ୍ମ ଜ୍ଞାନ ପ୍ରକାଶିବ, ସକଳ ଦୁଃଖ ନାଶ ହେବ।
ସକଳ ଦୁଃଖ ନାଶ ହେବ, ସକଳ ଦୁଃଖ ନାଶ ହେବ।
ବିଦାୟ ନେବା ପୂର୍ବରୁ ଚାଲନ୍ତୁ ସେଇ ଅମୂଲ୍ୟ କଥାଟି ଶୁଣିବା। ସାମନା ଲୋକ ମୋତେ କ'ଣ ଭାବୁଛି, ସାମ୍ନା ଲୋକ ମୋତେ କ'ଣ ଭାବିବ, ଇଏ ଦୁଇଟା କଥା। କ'ଣ ଭାବୁଛି, କ'ଣ ଭାବିବ, ତା ଭାବନାକୁ ତା ପାଖରେ ରଖିଦିଅନ୍ତୁ। ସାମ୍ନା ଲୋକ ମୋତେ କ'ଣ ଭାବିବ ମୋର ଯାଏ ସେ ନାହିଁ, ମୁଁ କ'ଣ ମୋତେ ଭାବୁଛି, ଇଏ ଚିନ୍ତନ ବହୁତ ଆବଶ୍ୟକତା ରହିଛି। ଆପଣ ନିଜକୁ କ'ଣ ଭାବୁଛନ୍ତି ଆଗେ ତାକୁ ଦେଖନ୍ତୁ। ଅନ୍ୟକୁ ଖୁସି କରିବା ପାଇଁ ନିଜେ ଯିଏ ଭୁଲ କରି ବସିବ, କେବେ ଏହା ଭାବନ୍ତୁନି। ଅନ୍ୟ ଖୁସି ହେବ ବୋଲି ମୁଁ ଖଣ୍ଡେ ଡ୍ରେସ୍ ପିନ୍ଧିବି, ଏ ଚିନ୍ତନ ରଖନ୍ତୁନି। ସିଏ ଯାହା ଭାବୁଛି ଭାବୁ, ମୁଁ ମୋ ନିଜକୁ ସାର୍ଟିଫିକେଟ୍ ଦେବି, I am good, ମୁଁ ବଢ଼ିଆ। ସେଇ ଯେଉଁଦିନ ମୋତେ ମୁଁ ବିଶ୍ୱାସ କରିଦେବି ସଂସାରରେ ସବୁଠାରୁ ମୂଲ୍ୟବାନ ଲୋକ ହେଉଛି ମୁଁ, ସେଦିନ ମୋ ଭିତରେ ଆପଣା ଛାଏ ପରିବର୍ତ୍ତନ ହେଇଯିବ। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।